ବ୍ରହ୍ମପୁରର ମେୟର କେ ମାଧବୀଙ୍କ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲା ଜଜ୍ କୋର୍ଟ। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ମେୟର ନାଁରେ ପୂର୍ବତନ ମେୟର ତଥା ବିଜେପି ନେତା ଶିବଶଙ୍କର ଦାସ ଅଭିଯୋଗ ଆଣିଥିଲେ। ଗତ 2016 ଡିସେମ୍ବର ମାସ 16 ତାରିଖରେ ଏକ ମାମଲା ଦାୟର କରିଥିଲେ। ତାଙ୍କ ନାଁରେ ଦୁଇଟି ସ୍ୱାମୀ ଥିବା ନେଇ ଅଭିଯୋଗ ଆଣିଥିଲେ ଶିବଶଙ୍କର। ମେୟରଙ୍କ ପ୍ରଥମ ସ୍ୱାମୀ କେ ଲକ୍ଷ୍ମଣ ରାୟ ହୋଇଥିବା ବେଳେ ବର୍ତ୍ତମାନ ସେ କେ ଭେଙ୍କଟରମଣଙ୍କ ସହ ରହୁଥିବା କ୍ୱାର୍ଟରରେ ଆବେଦନକାରୀ ଦର୍ଶାଇଥିଲେ। ଇତିମଧ୍ୟରେ ଏହି ମାମଲା 45 ଦିନ ମଧ୍ୟରେ ବିଚାର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ମଙ୍ଗଳବାର 43 ଦିନରେ ଏହାର ବିଚାର କରାଯାଇ ଜିଲ୍ଲା ଜଜ୍ କୋର୍ଟ ମେୟରଙ୍କ ପଦବୀ ସହ ତାଙ୍କର 16 ନମ୍ବର ୱାର୍ଡ କର୍ପୋରେଟର ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ମେୟର ହାଇକୋର୍ଟରେ ମାମଲା ଦାୟର କରିବେ ବୋଲି କହିଛନ୍ତି।
ଆଜି ଯେଉଁ ମାନ୍ୟବର ଜିଲ୍ଲା ଜଜ୍ ଯେଉଁ ନ୍ୟାୟ ଦେଇଛନ୍ତି, ତାପରେ ମୋତେ କିଛି କହିବାର ନାହିଁ, କାରଣ ତାଙ୍କର ଯାହା ତାଙ୍କୁ ସବୁ ଲାଗିଛି ତାଙ୍କେ ଦେଇଛନ୍ତି। କିନ୍ତୁ ମୋର ଜୁଡ଼ିସିଆରୀ ଉପରେ ବହୁତ ବିଶ୍ୱାସ ଅଛି, ମୋତେ ନ୍ୟାୟ ମିଳିବ ବୋଲି। କିନ୍ତୁ ତାଙ୍କର ଏମିତି ଆଡ଼ଭର୍ସ ଏଫେକ୍ଟ ଆସିଲା। କିନ୍ତୁ ମୁଁ ମୋର ନ୍ୟାୟ ପାଇବା ପାଇଁ ଆଗକୁ ହାଇକୋର୍ଟ ବି ଯିବା ପାଇଁ ଚାହୁଁଛି।